2024 ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ଇତିମଧ୍ୟରେ ସରିଯାଇଛି। ଓଡ଼ିଶାରେ ଚାରି ପର୍ଯ୍ୟାୟରେ ଏହି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନିର୍ବାଚନ ତାରିଖ ଘୋଷଣା ସରିଥିଲେ ବି ରାଜ୍ୟ ରାଜନୀତିର ଦୃଶ୍ୟପଟ କେଉଁ ଆଡ଼କୁ ଯିବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଗୋଟିଏ ପଟେ ବିଜେଡି ପକ୍ଷରୁ ନବୀନ ନିବାସରେ ନେତାଙ୍କ ପାଖରୁ ଫିଡବ୍ୟାକ୍ ନିଆଯାଉଥିବା ବେଳେ ବିଜେପି ଘନ ଘନ ବୈଠକ କରିଚାଲିଛି। ଆଉ ଏହାରି ଭିତରେ ମେଣ୍ଟ ଚର୍ଚ୍ଚାକୁ ଏଡ଼ାଇ ଦିଆଯାଇନପାରେ। ସାଧାରଣ ଲୋକ ମଧ୍ୟ ମେଣ୍ଟ ରାଜନୀତିକୁ ନେଇ ଚର୍ଚ୍ଚା କରୁଥିବାର ଦେଖାଯାଉଛି। ଆଉ ସେପଟେ କଂଗ୍ରେସ ଏବେ ଏହି ଦୁଇ ଦଳର ମତିଗତିକୁ ଲକ୍ଷ୍ୟ ରଖିଛି। ପ୍ରାର୍ଥୀ ତାଲିକା ପ୍ରସ୍ତୁତି ପାଇଁ ତିନି ଦଳ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ବିଜେଡି ନେତା ନୃସିଂହ ସାହୁ କହିଛନ୍ତି, ବିଜେଡି ଏଥର ଇତିହାସ ରଚିବ। ଦଳର ନିଷ୍ପତ୍ତି ଅନୁସାରେ ଟିକେଟ୍ ବଣ୍ଟନ କରାଯିବ। ଆଉ 147 ବିଧାନସଭା ଓ 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ରହିଛି। ଷଷ୍ଠ ଥର ବିଜୟ ଲାଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇତିହାସ ସୃଷ୍ଟି କରିବେ ବୋଲି ସେ କହିଛନ୍ତି। ସେପଟେ ବିଜେପିର ତୁଙ୍ଗ ନେତା ପ୍ରତାପ ଷଡ଼ଙ୍ଗୀ ତାଙ୍କ ମତ ରଖିଛନ୍ତି। ସେ କହିଛନ୍ତି, ବିଜେପି ପୁରା ଦମରେ ଲଢ଼ିବା ପାଇଁ ପ୍ରସ୍ତୁତ ରହିଛି। ଆଉ କଂଗ୍ରେସ ପକ୍ଷରୁ ବି କିଛି ନେତାଙ୍କ ପ୍ରତିକ୍ରିୟା ଆସୁଛି। କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି, ତାଙ୍କ ଦଳ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିବ ଓ କଂଗ୍ରେସ ସରକାର ଗଠନ କରିବ। ତେବେ ସେ ଯାହା ହେଉନା କାହିଁକି, ଆମ ଭାରତବର୍ଷର ନିର୍ବାଚନକୁ କେବଳ ଭାରତବାସୀ ନୁହନ୍ତି, ସାରା ବିଶ୍ୱ ଅନାଇ ରହିଛି। କାରଣ ଆମ ଭାରତ ହେଉଛି ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଯିଏ ବି ସରକାର କରୁନା କାହିଁକି, ଚଳିତ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହେବା ଉଚିତ।